ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ପ୍ରଥମ ଦିନିକିଆ। ଟି-20 ସିରିଜ୍ ହାତେଇବା ପରେ ଦିନିକିଆ ବାଜି ମାରିବା ଲକ୍ଷ୍ୟରେ ବିରାଟ ବାହିନୀ। ଗତକାଲି ଦିନିକିଆ ଲାଗି ଚେନ୍ନାଇରେ ପହଞ୍ଚିଛନ୍ତି ଉଭୟ ଦଳ। ଆଜିଠାରୁ ଉଭୟ ଦଳ ଅଭ୍ୟାସ ଆରମ୍ଭ କରିବେ। ଭାରତଠାରୁ ଟି-20 ହାରିବା ପରେ ଦିନିକିଆ ସିରିଜ୍ ଜିତି ବରାବର ହେବାକୁ ଚେଷ୍ଟା କରିବ ଇଣ୍ଡିଜ୍। ତିନିଟି ଦିନିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ 15ରେ ଚେନ୍ନାଇରେ ଖେଳାଯିବାକୁ ଥିବାବେଳେ 18 ତାରିଖରେ ବିଶାଖାପାଟନମରେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। ତେବେ ଶେଷ ଦିନିକିଆ ବାରବାଟୀରେ ଖେଳାଯିବ। ଘରୋଇ ପରିବେଶରେ ଭାରତ ଖେଳୁଥିବାରୁ ଦଳର ପଲ୍ଲା ଭାରି ରହିଛି। ଶେଷ ଟି-20ରେ ଦଳର ଦମଦାର ବ୍ୟାଟିଂ ସବୁଦିନ ଲାଗି କ୍ରିକେଟ ପ୍ରେମୀମାନେ ମନେ ରଖିବେ। ସେପଟେ ଦଳର ଫିଲ୍ଡିଂ ଏବଂ ବୋଲିଂ ଟିକେ ଦୁର୍ବଳ ରହିଛି। ଏଣୁ ଦିନିକିଆରେ ଖେଳାଳିମାନେ ଏହି ଭୁଲ ସୁଧାରିବେ ବୋଲି ଆଶା ରଖିଛନ୍ତି ଭାରତୀୟ ପ୍ରଶଂସକ। Bureau report, News 7 Odisha.